ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଦଶମନ୍ତପୁର ବ୍ଲକର ରାଉତପୁଟ ଗ୍ରାମର ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇ ସ୍କୁଲକୁ ଯାଉଥିବା ଦୃଶ୍ୟ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଆଡମୁଣ୍ଡା ମାଲକାନଗିରି ପଞ୍ଚାୟତ ଅଧୀନରେ ରହିଛି ରାଉତପୁଟ ଗ୍ରାମ। ଗ୍ରାମରେ 120 ପରିବାର ରହୁଛନ୍ତି। ଗ୍ରାମର ଲୋକେ ରାସନ, ଭତ୍ତା ଓ ବିଭିନ୍ନ ସରକାରୀ ଯୋଜନା ପାଇଁ ମାଲକାନଗିରି ପଞ୍ଚାୟତ ଉପରେ ନିର୍ଭର କରନ୍ତି। ଗ୍ରାମଠାରୁ ପଞ୍ଚାୟତ କେବଳ 3 କିଲୋମିଟର ଦୂରରେ ଥିବାବେଳେ ସେଠାକୁ ଯିବା ଆସିବାରେ ବାଧକ ସାଜେ ଚବ୍ରି ନଦୀ। ସଦର ମହକୁମା କୋରାପୁଟ ସହରକୁ ଯିବାକୁ ହେଲେ ଚିରସ୍ରୋତା ନଦୀ ପାର ହେଇକି ଯିବାକୁ ପଡ଼େ। ଅନ୍ୟପଟେ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ମାଲକାନଗିରି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି। ପିଲାଙ୍କୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ସୁଦ୍ଧା ମନରେ ରହିଛି ଅନେକ ଭୟ। ପଞ୍ଚାୟତ ସଦର ମହକୁମାକୁ ନାହିଁ ନିତିଦିନିଆ ରାସ୍ତା। ଭରା ନଦୀ ସାଜିଛି ବାଧକ। ବର୍ଷାଦିନେ ଗ୍ରାମରେ କୌଣସି ଲୋକ ଅସୁସ୍ଥ ହୋଇଗଲେ ଭଗବାନ ଭରସାରେ ରହିବାକୁ ପଡ଼େ। ନଦୀ ପାରି ହୋଇ ଡାକ୍ତରଖାନାକୁ ନେଇ ହୁଏ ନାହିଁ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ଗାଁକୁ ଆସିପାରନ୍ତି ନାହିଁ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଗାଁ ଦାଣ୍ଡରେ ଆଜି ବୈଠକ କରି ସମସ୍ୟା ସମାଧାନ କରା ନଗଲେ ଆସନ୍ତା ସାଧାରଣ ନିର୍ବାଚନରେ ନେତା ମନ୍ତ୍ରୀ ସହ ପ୍ରଶାସନିକ ଅଧିକାରୀଙ୍କୁ ଗାଁରେ ପ୍ରବେଶ ବିରୋଧ କରିବା ସହ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ପିଲାଙ୍କଠାରୁ ଦିନମଜୁରିଆ, ଚାଷୀଠାରୁ ବ୍ୟବସାୟୀ ପ୍ରତିଦିନ ନଦୀ ପାର ହୋଇ ଯିବାକୁ ପଡୁଛି। ବର୍ଷା ଦିନ 3 ମାସ ଜଳବନ୍ଦୀ ହୋଇ ରହିବାକୁ ପଡୁଥିବା ଗ୍ରାମବାସୀମାନେ କହିଛନ୍ତି।
ରାସ୍ତା ନାହିଁ, ଘାଟ ନାହିଁ, ଏମିତି ତ କେତେ ଥର ଆମର 5 ନମ୍ବର ୱାର୍ଡ଼ ଅଛି ଏଇଠି ରାଉତପୁରରୁ ବହୁତ ହେଉଛି। ସବୁ ଇଲେକ୍ସନ୍ ଆସୁଛନ୍ତି, ଇଲେକ୍ସନ୍ ବାଲା ଆସିକରି ଇଲେକ୍ସନ୍ରେ କହୁଛନ୍ତି ନାଇଁ ତୁମ ରାସ୍ତା ବନାଇଦେବୁ ବୋଲି କହୁଛନ୍ତି ସାର୍। କିଏ ବି ରାସ୍ତା ବନାଇବା ଲୋକ ନାହିଁ କି କିଏ ନାହିଁ। ଆମର ସରପଞ୍ଚ ଯାଉଛନ୍ତି, MLA ଯାଉଛନ୍ତି, କିଏ ରାସ୍ତା ବନାଇବା ଲୋକ ନାହିଁ। ଖାଲି ଭୋଟ ବୋଲେ ଏକା ଆସିକରି ସେମାନେ ରାସ୍ତା କରିଦେବୁ ବୋଲିକରି କହୁଛନ୍ତି। ଆଉ ଆଜିକି ଯାକ ଦେଖା ନାହିଁ। 5 କିଲୋମିଟର ଚାଲା ବୁଲା ହେଇକରି ସ୍କୁଲ ପିଲା ଯିବା ପାଇଁ ଅସୁବିଧା, ଆଉ ଚାଉଳ PDS ଚାଉଳ ଆଣିବା ପାଇଁ ବି ଅସୁବିଧା, ଭତ୍ତା ଫତ୍ତା ଆଣିବା ପାଇଁ ସବୁ ଅସୁବିଧା। ଏମିତି ହେଇକରି ଗାଁରେ 5 କିଲୋମିଟର ରାସ୍ତା ଚାଲିକରି ଯିବା ପାଇଁ ଗାଁରେ ବନ୍ଦୀ ହେଇକରି ଅଛୁ। ବଡ଼ ନଦୀ ଅଛି, ବ୍ରିଜ୍ଟା ଗୋଟେ ହେଲେ ହେଇଥାନ୍ତା, ହେଲେ ଆମକୁ ଟିକେ ସହଯୋଗ କରିଥାନ୍ତା। ଭୋଟ ବର୍ଜନ କରିବୁ ବୋଲି ଚାହୁଁଛୁ ସାର୍। ନାହାନ୍ତି ସାର୍, ସେମିତି ହେଇକରି ଜଳବନ୍ଦୀ ହେଇକରି ଅଛୁ ଆମେ। ଆଗକୁ ଯଦି ଭୋଟ ବର୍ଜନ କରିବୁ ବୋଲି ଏକା ଚାହୁଁଛୁ ସାର୍। ଆମକୁ ରାସ୍ତା ଟିକେ ଦେଲେ ସରକାରର ଅନୁମତି ହେଲେ ପାଇଥାନ୍ତୁ ବୋଲିକରି ଆମେ ସହଯୋଗରେ ରହିଥାନ୍ତୁ। ଆମେ ଦେଶିଆ ମୂଲିଆ ଲୋକ, ଖଟିକିଆ ଲୋକ, କୁଲି ନାଲି କୁଲି ମଜୁରୀ କରିବୁ ବୋଲି ମେଡ଼ିକାଲ ଗୋଟେ ଯିବା ପାଇଁ ରାସ୍ତା ସୁବିଧା ନାହିଁ କି ଡେଲିଭରି ପେସେଣ୍ଟ ନେବା ପାଇଁ ବୋଲିକରି ଏମିତି ହେଇକରି ଗଲା ବର୍ଷ କେତେ ଲୋକ ମରିଗଲେ, 10-12 ଲୋକ ମରିଗଲେ। ଏମିତି ପାଣି ପିଇବାର ଅସୁବିଧା, ରାସ୍ତା ଅସୁବିଧା, ଆଉ ସେମିତି ହେଇକରି ଆମର ଗାଁରେ ଏମିତି ଜଳବନ୍ଦ ହେଇକରି ଅଛୁ ସାର୍। କେଉଁଟା ଟିକେ ରାସ୍ତା ଟିକେ ଦେଲେ ଆପଣମାନେ ହେଲେ ଯେଉଁ ସରକାର ହେଲେ ଗୋଟେ ସହଯୋଗ କରିଥାନ୍ତା।
ହେଉଛି କେତେ ହଇରାଣରେ ଆମେ ଯାଉଛୁ। କେତେ ଦିନ ହେଇଗଲା ଏତେ ବର୍ଷା ସେ ଗଲା ବୋଲେ ସେ ବର୍ଷ ମାନେ କେତେ ଆମେ ପଢ଼ି ପାରିଲୁନି। ଏ ବର୍ଷ ହେଲେ ଟିକେ ସରକାରଙ୍କ ପାଇଁ ଟିକେ କହୁଛୁ ଯେ ସେ ଟିକେ ଆମକୁ ବ୍ରିଜ୍ ବନେଇଦେଲେ ଆମେ ଟିକେ ଶାନ୍ତିରେ ପାଠ ପଢ଼ିଥାନ୍ତୁ। ଆମ ଗାଁର ଲୋକ ମିଶା ବହୁତ ହଇରାଣରେ ରହୁଛୁ। ହଁ, ବହୁତ ଅସୁବିଧା ହେଉଛି। ଆମ ପଞ୍ଚାୟତଟା ହେଉଛି ମାଲକାନଗିରି। ସେ ମାଲକାନଗିରିରୁ ଚାଉଳ କ'ଣ ଆଣିବା ପାଇଁ ହେଲେ ବହୁତ ହଇରାଣରେ ଆଣୁଛନ୍ତି ଲୋକମାନେ ବି। ଆମେ ପିଲା ମିଶା ସ୍କୁଲ ଯିବା ପାଇଁ ମିଶା ବହୁତ ହଇରାଣ ହେଉଛୁ। ସେଥିପାଇଁ ସରକାରକୁ କହୁଛୁ ଯେ ଗୋଟେ କ'ଣ ହେଲେ ରୋଡ଼ ନା ବ୍ରିଜ୍ ଫ୍ରିଜ୍ ଆମକୁ ଦିଅନ୍ତୁ।